ଦର୍ଶକ ବନ୍ଧୁ, ନକ୍ସଲଙ୍କର ଆକ୍ରମଣକୁ ସବୁ ମହଲରେ ଦୃଢ଼ ନିନ୍ଦା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ନକ୍ସଲମାନଙ୍କର ଏଭଳି ବର୍ବର କାଣ୍ଡକୁ ମଧ୍ୟ ନିନ୍ଦା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କିଭଳି ଥିଲା ଏ ହୃଦୟ ବିଦାରକ ଦୃଶ୍ୟ ଆଉ ଭୟଙ୍କର ଚିତ୍ର କେମିତି ଥିଲା, ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଉପରେ ନଜର ପକାଇବା। ସେ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଦୃଶ୍ୟ ନମ୍ବର 1 ଆଉ ଦୃଶ୍ୟ ନମ୍ବର 2 ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଉ ଦୃଶ୍ୟ ନମ୍ବର 3 ଦର୍ଶକ ବନ୍ଧୁ ଦେଖୁଛନ୍ତି। ଏବଂ ପ୍ରଥମ ଦୃଶ୍ୟ ଥିଲା ଯେ କେତେ ଭୟଙ୍କର ଆଉ ହୃଦୟ ବିଦାରକ ଥିଲା, ଯେତେବେଳେ ଯବାନମାନେ କମ୍ବିଂ ଅପରେସନ କରି ରାସ୍ତାରେ ଫେରୁଥିଲେ, ଠିକ୍ ହଠାତ୍ ତାଙ୍କ ଗାଡ଼ିଟି ବିସ୍ଫୋରଣରେ ଉଡ଼ିଥିଲା ଆଉ ଆଖି ପିଛୁଳାକେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆପଣ ସେହି ସ୍ଥାନ ଦେଖୁଛନ୍ତି ଯେଉଁଠି ସିଆର୍ପିଏଫ୍ର ଯବାନ ପହଞ୍ଚିଛନ୍ତି ଏବଂ ସେହି ସ୍ଥାନରେ କିଭଳି ଭାବରେ ପୁରା ସେ ମାଟି ଖୋଳି ହୋଇଯାଇଛି ଆଉ ଆଇଡି ବିସ୍ଫୋରଣରେ ଗାଡ଼ିଟି ଉଡ଼ିଯାଇଛି। ଦୃଶ୍ୟ ନମ୍ବର 1 ଦେଖୁଛନ୍ତି ଆଉ ଦୃଶ୍ୟ ନମ୍ବର 2 ଯେ ଘଟଣାସ୍ଥଳରେ ସିଆର୍ପିଏଫ୍ ଯବାନ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଉଦ୍ଧାର କାର୍ଯ୍ୟକୁ ସବୁଠୁ ବଡ଼ ପ୍ରାଥମିକତା ଦିଆଯାଇଛି ଆଉ ଏନେଇ ମଧ୍ୟ ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର କରାଯାଉଛି। ଆଉ ଦୃଶ୍ୟ ନମ୍ବର 3 ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଯେଉଁ ଯବାନ ନକ୍ସଲଙ୍କ ବିରୋଧରେ ଲଢ଼ୁଥିଲେ ଆଉ ଏ ଦେଶକୁ ଏ ରାଜ୍ୟକୁ ସୁରକ୍ଷା ଦେଉଥିଲେ, ଆଉ ସେମାନଙ୍କର ମୃତଦେହ କିଭଳି ପଡ଼ିଛି ଆଉ ଶବଗୁଡ଼ିକୁ ମଧ୍ୟ ସିଆର୍ପିଏଫ୍ ଯବାନ ପକ୍ଷରୁ ମଧ୍ୟ ଉଦ୍ଧାର କରାଯାଉଛି ଯୁଦ୍ଧକାଳୀନ ଭିତରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶବଗୁଡ଼ିକୁ ମଧ୍ୟ ପୋଷ୍ଟମର୍ଟମ କରାଯିବ ଏବଂ ତାଙ୍କ ପରିବାର ବର୍ଗକୁ ମଧ୍ୟ ହସ୍ତାନ୍ତର କରାଯିବ। ଦୁଃଖର ପରିବେଶ ଆଉ ଶୋକାକୁଳ ପରିବେଶ କିଭଳି ଭାବରେ ରହିଛି ଅନ୍ୟପଟେ ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଆଉ ନକ୍ସଲଙ୍କ ହାମଲାର ସେ ଭୟଙ୍କର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରହିଛି।